ବଢ଼ିଲା ଘରୋଇ ବସ୍ ଭଡ଼ା। ସରି ଆସିଲାଣି ତେଲ, ଲୋକେ ହନ୍ତସନ୍ତ। ଏଣିକି ବସ୍ରେ ଯାତ୍ରା କରିବା ପଡ଼ିବ ମହଙ୍ଗା। ସାଧାରଣ ଲୋକଙ୍କ ପକେଟ ଉପରେ ପୁଣି ପଡ଼ିଲା ମହଙ୍ଗା ମାଡ଼। ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। ତୈଳ ଦର ବୃଦ୍ଧି ପରେ ରାଜ୍ୟ ସରକାର ଘରୋଇ ବସ୍ ଭଡ଼ା ବୃଦ୍ଧି କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାର ସିଧାସଳଖ ପ୍ରଭାବ ପଡ଼ିବ ପ୍ରତିଦିନ ବସ୍ରେ ଯାତାୟାତ କରୁଥିବା ହଜାର ହଜାର ଯାତ୍ରୀଙ୍କ ଉପରେ। ସୂଚନା ଅନୁସାରେ, ଅର୍ଡିନାରୀ ବସ୍ଠାରୁ ସୁପର ପ୍ରିମିୟର ବସ୍ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଭଡ଼ାରେ ବୃଦ୍ଧି କରାଯାଇଛି। ନୂଆ ଦର ଅନୁଯାୟୀ ଅର୍ଡିନାରୀ ବସ୍ର ଭଡ଼ା କିଲୋମିଟର ପିଛା 88 ପଇସାରୁ ବଢ଼ି 90 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ର ଭଡ଼ା 92 ପଇସାରୁ ବଢ଼ି 94 ପଇସା କରାଯାଇଛି। ଡିଲକ୍ସ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଡିଲକ୍ସ ବସ୍ର ଭଡ଼ା 1 ଟଙ୍କା 27 ପଇସାରୁ ବୃଦ୍ଧି ହୋଇ 1 ଟଙ୍କା 31 ପଇସା କିଲୋମିଟର ପିଛା ହୋଇଛି। ଏସି ଡିଲକ୍ସ ବସ୍ର ଭଡ଼ା 1 ଟଙ୍କା 55 ପଇସାରୁ ବଢ଼ି 1 ଟଙ୍କା 59 ପଇସା ହୋଇଥିବା ବେଳେ ସୁପର ପ୍ରିମିୟର ବସ୍ର ଭଡ଼ା 2 ଟଙ୍କା 41 ପଇସାରୁ ବୃଦ୍ଧି ପାଇ 2 ଟଙ୍କା 47 ପଇସା କରାଯାଇଛି। ବସ୍ ଭଡ଼ା ବୃଦ୍ଧି ପରେ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରତିଦିନ କାର୍ଯ୍ୟାଳୟ, ପଢ଼ାଶୁଣା କିମ୍ବା ବ୍ୟବସାୟ କାମରେ ଯାତାୟାତ କରୁଥିବା ଲୋକମାନେ କହୁଛନ୍ତି, ପୂର୍ବରୁ ଦରଦାମ ବୃଦ୍ଧିରେ ଜୀବନ ଅସୁବିଧାରେ ଚାଲିଥିବା ବେଳେ ଏବେ ବସ୍ ଭଡ଼ା ବୃଦ୍ଧି ତାଙ୍କ ପାଇଁ ଆଉ ଏକ ଚିନ୍ତାର କାରଣ ହୋଇଛି। ଅନ୍ୟପଟେ ବସ୍ ମାଲିକ ସଂଘ କହିଛି, ତୈଳ ଦର ଲଗାତାର ବଢ଼ୁଥିବାରୁ ପୁରୁଣା ଭଡ଼ାରେ ବସ୍ ଚଳାଇବା କଷ୍ଟକର ହେଉଥିଲା। ତେଣୁ ସରକାରଙ୍କର ଏହି ନିଷ୍ପତ୍ତି ଆବଶ୍ୟକ ଥିଲା ବୋଲି ସେମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।